ଭାଇ, ଏଥର ସିଏମ କିଷାନ ବା ପିଏମ କିଷାନର କିସ୍ତି ଆପଣଙ୍କ ବ୍ୟାଙ୍କ ଖାତାକୁ ଯଦି ନ ଆସିଛି, ତାହେଲେ ଆପଣଙ୍କର ଏ ଭିଡ଼ିଓଟା ପୁରା ଦେଖିବା ନିତ୍ୟାନ୍ତ ଦରକାର। ଟଙ୍କା ନ ଆସିବାର ବହୁତ ଗୁଡ଼ାକ କାରଣ ଆଉ ତାର ସୁଧାର କେମିତି କରିବା, ସେଟା ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା। ଭିଡ଼ିଓକୁ ବିଲକୁଲ ସ୍କିପ୍ କରିବେନି। ସ୍କିପ୍ କଲେ ହୁଏତ ଆପଣଙ୍କର ଯେଉଁ ରିଜନ୍ ପାଇଁ ଟଙ୍କା ଆସିନି, ସେଇଟା ହୁଏତ ସ୍କିପ୍ ହେଇଯିବ ତା ଭିତରେ। ତ କମ୍ପ୍ଲିଟଲି ଭିଡ଼ିଓକୁ ୱାଚ୍ କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରତାପ, ଆପଣମାନେ ଦେଖୁଛନ୍ତି ଆପଣଙ୍କର ପ୍ରିୟ ଚ୍ୟାନେଲ ଡିଜିଟାଲ ସେବା, your digital partner. Video useful ଲାଗିଲେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିବେ। ପ୍ରଥମେ ସିଏମ କିଷାନ, ପିଏମ କିଷାନ ଭିତରୁ ଆମେ ସିଏମ କିଷାନ କଥା ଚିନ୍ତା କରିବା, ଆଗେ ଡିସ୍କସ୍ କରିବା। ସିଏମ କିଷାନର କିସ୍ତି ବନ୍ଦ ହେବାର, ଆଗରୁ ଧରନ୍ତୁ ପାଇଛନ୍ତି କିଛି, ଏଇଥର ବନ୍ଦ ହେଇଯାଇଛି। ତ ସେ ବନ୍ଦ ହେବାର ଢେର ଗୁଡ଼ାକ ରିଜନ୍ ହେଇପାରେ। ଆମେ ଗୋଟେ ଗୋଟେ କରି ସବୁଟା ଡିସ୍କସ୍ କରିବା। ଫାର୍ଷ୍ଟ ରିଜନ୍ ହେଲା ଆପଣଙ୍କର ଡିବିଟି। ଦେଖନ୍ତୁ, ଆପଣଙ୍କର ଆଧାର କାର୍ଡ଼ରେ ବ୍ୟାଙ୍କ ଯୋଡ଼ିଛି କି ନାହିଁ, ସେଟା ଚେକ୍ କରନ୍ତୁ। ହଁ, ଆପଣ ଆଗରୁ କରୁଥିଲେ, ଆଗରୁ ଆସିଥିଲା, ଠିକ୍ ଅଛି। କିନ୍ତୁ ୟା ଭିତରେ ହୁଏତ ଆପଣ ଆଉ କେଉଁଠି ଆକାଉଣ୍ଟ ଖୋଲି ଦେଇଥିବେ ବା ଆପଣଙ୍କର କିଛି ପ୍ରୋବ୍ଲେମ୍ ଯୋଗୁଁ ଆପଣଙ୍କର ଯେଉଁ ଆଧାର ଆଟାଚମେଣ୍ଟ, ଆଧାରରେ ବ୍ୟାଙ୍କ ଆକାଉଣ୍ଟ ଯେଉଁ ଲିଙ୍କ ହେଇଥିଲା, ସେଟା ହୁଏତ ଡିଟାଚ୍ ହେଇଯାଇଛି, କଟିଯାଇଛି। ସେଟା ଆଗ ଚେକ୍ କରିବେ। ସେଟା କଲା ପରେ ଯଦି ସେଟା ଠିକ୍ ଥାଏ, ତାହେଲେ ଆପଣ ନେକ୍ସଟ ଆଗକୁ ଅଲଗା କ'ଣ ପ୍ରୋବ୍ଲେମ୍ ଅଛି, ସେଟା ଚେକ୍ କରିବେ। ସେକେଣ୍ଡ ହେଲା କୃଷକ ଓଡ଼ିଶାରେ ଚାଷୀ ପଞ୍ଜୀକରଣ। ବହୁତ ଲୋକ ଜାଣିନାହାନ୍ତି ଯେ ସିଏମ୍ କିଷାନର ପେମେଣ୍ଟ ପାଇବା ପାଇଁ ହେଲେ ଏବେ ଫାର୍ମର ରେଜିଷ୍ଟ୍ରେସନଟା ନିହାତି ଦରକାର ବୋଲି, ଯେଉଁଟାକି ବହୁତ ଲୋକ ଏବେ ପର୍ଯ୍ୟନ୍ତ ଆସୁଛନ୍ତି ଆମ ପାଖକୁ ଯେ ଆଜ୍ଞା, ଫାର୍ମର ରେଜିଷ୍ଟ୍ରେସନ ହେଇନି, ଟିକେ କରେଇ ଦିଅନ୍ତୁ। ତ ଏଇଭଳିଆ ପ୍ରୋବ୍ଲେମ୍ ପାଇଁ ବହୁତ ଲୋକଙ୍କର କଟିଛି। ସେଟା ବି ଆପଣ ଆଗ ଚେକ୍ କରିନେବେ। କିଛି ଲୋକଙ୍କର ଷ୍ଟାଟସ୍ ଚେକ୍ କଲେ ଦେଖାଉଛି ଯେ mutation date in farmer registration is on or after 2019। ତାମାନେ 2019 ପରେ ଆପଣଙ୍କର ମ୍ୟୁଟେସନ୍ ଡେଟ୍ ବୋଲି ଆପଣ ଯେଉଁ ଚାଷୀ ପଞ୍ଜୀକରଣ କରିଛନ୍ତି, ସେଥିରେ ମେନସନ୍ କରିଛନ୍ତି। ସେଟା ବି ଗୋଟେ ରିଜନ୍ ଢେର ଲୋକଙ୍କର କଟୁଛି। ମୁଁ ବି ଆକ୍ଚୁଆଲି ଏଇ ରିଜନ୍ର କ'ଣ ଜଷ୍ଟିଫିକେସନ୍ ମୁଁ ବୁଝିପାରେନି ଯେ 2019 ପରେ ଯେଉଁମାନେ ମ୍ୟୁଟେସନ୍ ଡେଟ୍ ପକେଇଛନ୍ତି, ତାଙ୍କର ଆକ୍ଚୁଆଲି ଯଦି ସେୟା ବି ହେଇଥିବ, 2019 ପରେ ତାଙ୍କ ମ୍ୟୁଟେସନ୍ ଡେଟ୍ ହେଇଥିବ, ତ ସେମାନେ କ'ଣ ଚାଷୀ ନୁହନ୍ତି? ଯେଉଁମାନେ କେବଳ 19 ପୂର୍ବରୁ, 1 ଫେବୃଆରୀ 2019 ପୂର୍ବରୁ ଯେଉଁମାନେ ପଞ୍ଜୀକରଣ କରୁଛନ୍ତି, ସେଇମାନେ ହିଁ ଚାଷୀ, ଆଉ ଅନ୍ୟମାନେ ଚାଷୀ ନୁହନ୍ତି? ସେମାନେ ପଇସା ପାଇବା ପାଇଁ ଗଭର୍ଣ୍ଣମେଣ୍ଟ ସ୍କିମ୍ରୁ ହକଦାର ନୁହନ୍ତି? ଭଗବାନଙ୍କୁ ଜଣା ଏଥିରେ କ'ଣ ଗଭର୍ଣ୍ଣମେଣ୍ଟର କ'ଣ ଅଛି, କ'ଣ ପାଇଁ ସେ ଏମିତି ତାଙ୍କର କ୍ରାଇଟେରିଆ ରଖିଛନ୍ତି। ଏନିୱେ, ଆପଣଙ୍କୁ ସେଇଟା ଆପଣଙ୍କ ଜମିର ମ୍ୟୁଟେସନ୍ ଡେଟ୍ ଯେବେ ବି ଥାଉ ନା କାହିଁ, ଆପଣ କିନ୍ତୁ କୃଷକ ଓଡ଼ିଶା ପୋର୍ଟାଲରେ କୃଷକ ପଞ୍ଜୀକରଣରେ ମ୍ୟୁଟେସନ୍ ଡେଟ୍ଟାକୁ ଚେଞ୍ଜ କରିବେ। ଯଦି ସେଇଟା ପାଇଁ ହେଇଛି, ତାହେଲେ ଆପଣଙ୍କୁ ଆଉ ଥରେ ତ କରିବାକୁ ପଡ଼ିବ। ସିଏମ୍ କିଷାନର ରେଜିଷ୍ଟ୍ରେସନ ତ, ରି ରେଜିଷ୍ଟ୍ରେସନ ତ କରିବାକୁ ପଡ଼ିବ। ତା ପୂର୍ବରୁ ଯାଇକି ଆପଣ ଫାର୍ମର ରେଜିଷ୍ଟ୍ରେସନ ପୋର୍ଟାଲରେ, କୃଷକ ଓଡ଼ିଶା ପୋର୍ଟାଲରେ ଆପଣଙ୍କର ଯେଉଁ ମ୍ୟୁଟେସନ୍ ଡେଟ୍ଟାକୁ ଆଗ ଚେଞ୍ଜ କରିବେ। ଚେଞ୍ଜ କଲା ପରେ ଏଟା କରିବେ, ଦେଲେ ଆପଣଙ୍କର ପୁଣି ସବୁକିଛି ଠିକ୍ଠାକ୍ ହେଇଯିବ। ଯଦି ଆପଣଙ୍କର ସବୁ କିଛି ଠିକ୍ଠାକ୍ ଥାଇକି, ସବୁ କିଛି ଠିକ୍ଠାକ୍ ବୋଲି କେମିତି ଜାଣିବେ ନା ଷ୍ଟାଟସ୍ ଚେକ୍ କରିବେ। ଷ୍ଟାଟସ୍ ଚେକ୍ କଲା ପରେ, ଷ୍ଟାଟସ୍ କେମିତି ଚେକ୍ କରିବେ? ଏଇ ଦେଖନ୍ତୁ, ସିଏମ୍ କିଷାନ ପୋର୍ଟାଲ, ସିଏମ୍ କିଷାନ ପୋର୍ଟାଲ eKYC। ଏଠି ଫାର୍ମର ଫାର୍ଷ୍ଟ ହେଲା, ଫାର୍ମର କର୍ଣ୍ଣରକୁ ଯିବେ, eKYC, ତାପରେ ହେଲା ଚେକ୍ ଷ୍ଟାଟସ୍। ଏଇ ଚେକ୍ ଷ୍ଟାଟସ୍ରେ କ୍ଲିକ୍ କରିକି ଆପଣଙ୍କର ଆଧାର ନମ୍ବର ମାରିବେ। ଆଧାର ନମ୍ବର ମାରିଲେ ସେ ଆପଣଙ୍କର ଷ୍ଟାଟସ୍ ଦେଖିବ। ଯଦି ଷ୍ଟାଟସ୍ ଆପଣଙ୍କର ଇଲିଜିବଲ୍ ଅଛି, ଷ୍ଟିଲ୍ ଆପଣ ପଇସା ପାଇନାହାନ୍ତି, ତ ସେ ଜାଗାରେ ଆପଣ ୱେଟ୍ କରିବା ଛଡ଼ା ଆଉ କିଛି ଉପାୟ ନାହିଁ। ୱେଟ୍ କରିବେ। ହଁ, ଆପଣ ଗ୍ରିଭେନ୍ସରେ କମ୍ପ୍ଲେନ୍ ଦେଇପାରିବେ ବା ବ୍ଲକର ବିଏଓଙ୍କୁ ଦେଖା କରିକି ଆପଣଙ୍କ ବିଷୟରେ କହିପାରିବେ। କିନ୍ତୁ ଆଉ କିଛି ଆପଣଙ୍କର ଅନଲାଇନରେ କିଛି କରିବାର ଆଉ ବାକି ନାହିଁ। ଇଲିଜିବଲ୍ ଲେଖା ଅଛି ମାନେ ଆପଣ ଅନଲାଇନରେ ଆପଣଙ୍କ କାମ ସବୁ କିଛି ଠିକ୍ଠାକ୍ ଅଛି, ଷ୍ଟିଲ୍ ପାଉନାହାନ୍ତି ମାନେ ସେଟା ତାଙ୍କ ତରଫରୁ କିଛି ଭୁଲ ଅଛି, ତାଙ୍କ ପୋର୍ଟାଲ ଭୁଲ ଅଛି। ତ ସେଥିରେ ଆପଣ ଆଉ କିଛି କରିପାରିବେ ନାହିଁ। ଆପଣ ଆଇଦର ଗ୍ରିଭେନ୍ସରେ ପକେଇବେ ଅର୍ ଆପଣଙ୍କର ବ୍ଲକ ଅଫିସର ଯେଉଁ ବିଏଓ, ତାଙ୍କୁ ଦେଖା କରିକି ଆପଣଙ୍କର କମ୍ପ୍ଲେନଟା କହିପାରିବେ। ଯଦି ଆପଣ ସିଏମ୍ କିଷାନ ନୂଆ କରିକି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପଣ ଆଗରୁ କରିନାହାନ୍ତି କେବେ, ନୂଆ କରିକି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ଆଗେ କୃଷକ ଓଡ଼ିଶା ପୋର୍ଟାଲରେ ଆପଣଙ୍କର ଚାଷୀ ପଞ୍ଜୀକରଣ କରିବେ। କଲା ପରେ ଏଠି ଆସିକି ସିଏମ୍ କିଷାନର ରେଜିଷ୍ଟ୍ରେସନ ନୂଆ କରିବେ। ଅଦରୱାଇଜ ଆପଣଙ୍କର KYC verification ହେଇସାରିଲା ପରେ ଆଉ ଆଗକୁ ଯିବନି। ସେଇଠି ଲେଖିଦେବ ଯେ କୃଷକ, ସେଇଠି ଲେଖିଦେବ ଯେ ଚାଷୀ ପଞ୍ଜୀକରଣ ହେଇନାହିଁ ବୋଲି। ଓକେ, ବାକି ରହିଲା ଯେଉଁମାନଙ୍କର ଷ୍ଟାଟସରେ ଦେଖିବେ ଦେଖାଉଛି ଏଇଭଳିଆ, "The application details provided are insufficient, please re-register on the CM Kisan portal." ଯେଉଁମାନଙ୍କର ଏଇଭଳିଆ ଦେଖାଉଛି, ଗୋଟେ ତ ହେଲା ଇଲିଜିବୁଲ୍ ଦେଖେଇବ, ଅଦରୱାଇଜ ଏଟା ଆଉ କିଛି ତାର ଯେଉଁ ରିଜନ୍ ଅଛି ସେଟା ଦେଖେଇବ, କ'ଣ ପାଇଁ କଟିଛି ସେଟା ଦେଖେଇବ। ଇଲିଜିବୁଲ୍ ଥିଲେ ଆପଣ କିଛି କରିପାରିବେନି। ଯଦି ଏଇଭଳିଆ କିଛି ବି ରିଜନ୍ ଦେଖାଉଛି, ତାର ସଲ୍ୟୁସନ୍ କରାଇବେ। କ'ଣ କରାଇବେ ନା ଯଦି ଆପଣଙ୍କର ଏଇଟା ଦେଖେଇଲା ଯେ ଇନସଫିସିଏଣ୍ଟ ଡାଟା ପ୍ରୋଭାଇଡ କରିଛନ୍ତି, ତାହେଲେ ସେ ଜାଗାରେ ଆପଣ କ'ଣ କରିବେ ନା ଆପଣଙ୍କୁ ସିଏମ୍ କିଷାନ ପୋର୍ଟାଲରେ ରି ରେଜିଷ୍ଟର ଆଗ କରିବାକୁ ପଡ଼ିବ। ଆଗ ଚେକ୍ କରିବେ, ଯଦି ଆପଣଙ୍କର ଇଲିଜିବଲ୍ ନଥାଇକି କଟି ଯାଇଥାଏ, କିଛି ବି ଏରର ଆସୁଥାଏ, ତ ଆପଣଙ୍କୁ ଏନି ହାଉ ରି ରେଜିଷ୍ଟ୍ରେସନ ହିଁ କରିବାକୁ ପଡ଼ିବ। ଆଗ ସିଏମ୍ କିଷାନରେ ଷ୍ଟାଟସ୍ ଚେକ୍ କରିଦେବେ। ଯଦି ଆପଣଙ୍କର ଇଲିଜିବଲ୍ ନଥାଇକି ଆଉ ବି କିଛି ଏରର ଦେଖାଉଛି, ତାହେଲେ ଆପଣଙ୍କୁ ରି ରେଜିଷ୍ଟ୍ରେସନ ହିଁ କରିବାକୁ ପଡ଼ିବ। ଯଦି ଇଲିଜିବଲ୍ ଥାଏ, ତାହେଲେ ଆପଣଙ୍କୁ ଆଉ ରି ରେଜିଷ୍ଟ୍ରେସନ କରିବା ଦରକାର ନାହିଁ। ଓକେ, ତାପରେ ଆସିଲା ପିଏମ୍ କିଷାନ। ପିଏମ୍ କିଷାନରେ ଆପଣଙ୍କର ଧରି ନିଅନ୍ତୁ ଦୁଇଥର ପାଇଛନ୍ତି, ଏଥର ପାଇନାହାନ୍ତି। ଏଥର କାହିଁକି ପାଇନାହାନ୍ତି ନା ଆପଣଙ୍କର ଫାର୍ମର ରେଜିଷ୍ଟ୍ରେସନ ହେଇନି। ଫାର୍ମର ରେଜିଷ୍ଟ୍ରେସନ ମାନେ ଏଇଟା ସେ ଫାର୍ମର ରେଜିଷ୍ଟ୍ରେସନ କୃଷକ ଓଡ଼ିଶା ଯେଉଁ ପୋର୍ଟାଲରେ ନୁହେଁ, ଏଇଟା ଆଗ୍ରିଷ୍ଟାକ୍ ଫାର୍ମର ରେଜିଷ୍ଟ୍ରେସନ ଗୋଟେ, ଯେଟାକି ନ୍ୟାସନାଲ ପୋର୍ଟାଲଟା, ସେଥିରେ ଆପଣଙ୍କର ରେଜିଷ୍ଟ୍ରେସନ ହେଇନାହିଁ। ସେଟା ରେଜିଷ୍ଟ୍ରେସନ କଲା ପରେ ଆପଣଙ୍କର ପିଏମ୍ କିଷାନର ପଇସା ପୁଣି କଣ୍ଟିନ୍ୟୁ କରିବ। ଆଉ ଗୋଟେ ଜିନିଷ, ଏଗ୍ରିଷ୍ଟାକ୍ର ରେଜିଷ୍ଟ୍ରେସନ କରିବା ଲାଗି ହେଲେ ଆପଣଙ୍କର ଜାଗା ନିଜ ନାମରେ ହେଇଥିବା ଦରକାର। ନିଜ ନାମରେ ଯଦି ଜାଗା ନଥିବ, ଆପଣ ଆଗ୍ରିଷ୍ଟାକ୍ରେ ଫାର୍ମର ରେଜିଷ୍ଟ୍ରେସନ କରିପାରିବେ ନାହିଁ। ତ ଯେଉଁମାନେ ନିଜ ବାପା ନାଁରେ ବା ମାଆଙ୍କ ନାଁରେ ଜାଗା ଥାଇକି ସିଏମ୍ କିଷାନ, ପିଏମ୍ କିଷାନରେ ରେଜିଷ୍ଟର କରିକି ପେମେଣ୍ଟ ପାଉଥିଲେ, ତ ସେମାନେ ପିଏମ୍ କିଷାନର ପଇସା ତ ଆଟଲିଷ୍ଟ ଏବେ ଭୁଲି ଯାଆନ୍ତୁ। ଫର୍ the time being ଗଭର୍ଣ୍ଣମେଣ୍ଟରେ ଏଇଟା ଉଠେଇ ଦେଇଛି। କେବଳ ସିଏମ୍ କିଷାନ ସେ ପାଇବେ, ଆଉ ପିଏମ୍ କିଷାନ ସେ ପାଇବେ ନାହିଁ, ଯେହେତୁ ତାଙ୍କର ନିଜ ନାଁରେ ଜାଗା ନାହିଁ। ଯେଉଁମାନେ କରେଣ୍ଟଲି ଏଇ ରିସେଣ୍ଟ ଉପରେ ପିଏମ୍ କିଷାନ ରେଜିଷ୍ଟ୍ରେସନ କରିଛନ୍ତି, ତ ସେମାନଙ୍କର ଏଥର ଆସିନଥିବ ପିଏମ୍ କିଷାନର ପଇସା। ସେମାନଙ୍କର କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ତାଙ୍କର କ'ଣ କରିବାକୁ ପଡ଼ିବ ନା ଆଗ ସିଏମ୍ କିଷାନର ଦୁଇଥର କିସ୍ତି ଆସିବ। ଆସିଲା ପରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାଙ୍କର ଡାଟା ସବୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଦେବ। ଦେଲା ପରେ ଯାଇକି ତାଙ୍କର ପିଏମ୍ କିଷାନ ଆସିବ। ଏମିତି ନାହିଁ କି ଆପଣ ପିଏମ୍ କିଷାନର ସିଏମ୍ କିଷାନ କରିଦେଲେ, ତାପରେ ଏଗ୍ରିଷ୍ଟାକ୍ ଫାର୍ମର ରେଜିଷ୍ଟ୍ରେସନ କରିଦେଲେ, ତାପରେ ହେଇଗଲା, ଆପଣଙ୍କର ପିଏମ୍ କିଷାନର ପଇସା ପାଇବା ଷ୍ଟାର୍ଟ ହେଇଯିବ, ସେମିତି ନୁହଁ। ପ୍ରଥମେ ତ ମୁଁ କହି ରଖୁଛି, ପିଏମ୍ କିଷାନର ଯେଉଁ ରେଜିଷ୍ଟ୍ରେସନ ପାଇଁ କିଛି ଅଲଗା ପୋର୍ଟାଲ ନାହିଁ। ସିଏମ୍ କିଷାନ ଯେଉଁଟା କାଳିଆ ଯୋଜନା ଆଗରୁ ଥିଲା, ସେଇଟା ସିଏମ୍ କିଷାନ। ଏଇଠି ଦେଖନ୍ତୁ, ଏବେ ଦେଖନ୍ତୁ, ଗୋଟିଏ ପୋର୍ଟାଲରେ ସିଏମ୍ କିଷାନ ଆଉ ପିଏମ୍ କିଷାନ ଦୁଇଟା ଯାକ ଏକା ସାଙ୍ଗରେ ରଖୁଛି। ତ ଆଗ ସିଏମ୍ କିଷାନ କରିବେ। ସିଏମ୍ କିଷାନ କଲା ପରେ ଏଗ୍ରିଷ୍ଟାକ୍ ଫାର୍ମର ରେଜିଷ୍ଟ୍ରେସନ ହେଇଥିବ, ଦୁଇଟା ହେଇଥିବ, ତାପରେ ସିଏମ୍ କିଷାନର ଦୁଇଟା କିସ୍ତି ପାଇବେ। ପାଇଲା ପରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆପଣଙ୍କର ଡାଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ପଠାଇବ ଯେ ହଁ, ଇଏ ହେଉଛନ୍ତି ଜଣେ ହିତାଧିକାରୀ, ଇଏ ପିଏମ୍ କିଷାନର ପଇସା ପାଇବା ଯୋଗ୍ୟ। ତାପରେ ଯାଇକି ଆପଣ ପାଇବେ। ଆଉ ଯଦି ଆପଣଙ୍କର ଏଗ୍ରିଷ୍ଟାକ୍ର ରେଜିଷ୍ଟ୍ରେସନ ନାହିଁ, ତାହେଲେ ଆପଣ ଭୁଲି ଯାଆନ୍ତୁ, ପାଇବେ ହିଁ ନାହିଁ, ବିଲକୁଲ ପାଇବେ ନାହିଁ। ତ ଆଜି ପାଇଁ ଏତିକି। ଆଶା କରୁଛି ଭିଡ଼ିଓଟି ଇନଫର୍ମେଟିଭ୍ ହେଇଥିବ, ଆପଣଙ୍କ କାମରେ ନିହାତି ଲାଗିବ। ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯେଉଁ ବନ୍ଧୁମାନଙ୍କର ଆପଣଙ୍କର ସିଏମ୍ କିଷାନ ବା ପିଏମ୍ କିଷାନର ପେମେଣ୍ଟ ନ ଆସିଛି, ତାଙ୍କର ସୁଧାର କରିବା ପାଇଁ ଏ ଭିଡ଼ିଓଟି ତାଙ୍କୁ ଫରୱାର୍ଡ଼ କରିଦେବେ। Thank you for watching. Bye bye.